ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରଝୋଲି ଦିବ୍ୟ ଦର୍ଶନ ଆଶ୍ରମ ଗୁରୁକ୍ଷେତ୍ର ଶନିବାର ଦିନ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ କେନ୍ଦ୍ରୀୟ କମିଟି ପକ୍ଷରୁ ଅନ୍ତରଝୋଲି ଦିବ୍ୟ ଦର୍ଶନ ଆଶ୍ରମ ପରିସରରେ ସଂଘର ବିଭିନ୍ନ ଶାଖା କର୍ମକର୍ତ୍ତାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସମ୍ମିଳନୀ ଦିବା 10 ଘଣ୍ଟା ସମୟରେ ଆରମ୍ଭ ହୋଇଛି। ଏହା 14 ଓ 15 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ସଂଘର ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ଶାଖାରୁ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ସଂଘର ପୂଜ୍ୟ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ଅନ୍ୟାନ୍ୟ ସମସ୍ତ କେନ୍ଦ୍ରୀୟ କମିଟି ପୂଜ୍ୟ ସଦସ୍ୟଗଣ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବିଭିନ୍ନ ଶାଖାର କର୍ମକର୍ତ୍ତାମାନେ ସରକାରଙ୍କ ନିୟମ ପ୍ରକାରେ ଶାଖାଗୁଡ଼ିକୁ ରେଜିଷ୍ଟ୍ରିଭୁକ୍ତ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ଏବଂ ଆଦର୍ଶ ଜୀବନଶୈଳୀରେ ବଞ୍ଚିବା ସହ ଦିବ୍ୟ ଦର୍ଶନର ମୌଳିକ ବିଚାରଧାରାକୁ ମାନବ ସମାଜରେ ପ୍ରଚାର ପ୍ରସାର କରିବା ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଜରିଆରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ପ୍ରଶିକ୍ଷିତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବାହ୍ନ 10 ଘଣ୍ଟା ସମୟରେ ସଂଘର ପୂଜ୍ୟ ସଭାପତି ଓ ସମସ୍ତ ସଦସ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କୃପାଭିକ୍ଷା କରିଥିଲେ। ସମବେତ ଭାବରେ ଓଙ୍କାର ଧ୍ୱନି ଗୁରୁବନ୍ଦନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଂଘର ପ୍ରାରମ୍ଭିକ ଭଜନ ଗାନ କରାଯାଇଥିଲା। ସଂଘର ପୂଜ୍ୟ ସମ୍ପାଦକ କେଶବ ଭାଇ କାର୍ଯ୍ୟକ୍ରମ ପରିଚାଳନା କରି ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ସଂଘର ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ କର୍ମକର୍ତ୍ତାମାନଙ୍କୁ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବାକୁ ହେଲେ ତ୍ୟାଗ ଓ ନିଷ୍ଠାର ସହ ଏହାର ପ୍ରଚାରରେ ଲାଗି ପଡ଼ିବାକୁ ପରାମର୍ଶ ଦେଇଥିଲେ। ଭାଇମାନଙ୍କ ଭିତରେ ଯାହା କିଛି ସାମାନ୍ୟ ଭୁଲ ଭଟକା ପରିଲକ୍ଷିତ ହେଉଛି, ତାକୁ ସୁଧାରିବା ସହ ପରସ୍ପର ସହଯୋଗରେ ଗୁରୁଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜଗତ କଲ୍ୟାଣ ଇଚ୍ଛା ପୂରଣ କରିବା ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅପରାହ୍ନ ଅଧିବେଶନରେ ସମ୍ପାଦକ ପୂଜ୍ୟ କେଶବ ଭାଇ ବିଭିନ୍ନ ଶାଖା ଓ ଆଶ୍ରମ କର୍ମକର୍ତ୍ତାମାନେ ସରକାରୀ ନିୟମ ଅନୁସରଣ କରିବା ସହ ନଥିପତ୍ରଗୁଡ଼ିକ ନିରନ୍ତର ପ୍ରସ୍ତୁତ କରି ସତ୍ସଙ୍ଗ ଜରିଆରେ ଜ୍ଞାନ ଦାନ ସହ ସମାଜ କଲ୍ୟାଣମୂଳକ ବିଭିନ୍ନ ଅନୁଷ୍ଠାନ ପରିଚାଳିତ କରିବାକୁ ପରାମର୍ଶ ଦେଇଥିଲେ।
ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ସନାତନ ଧର୍ମ ଇଂରାଜୀ ଅନୁବାଦ ସନାତନ ଧର୍ମ ଦି ଲ ଅଫ୍ ଇଟର୍ନିଟି, ତାହା ଆଜି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଅତି ଆନନ୍ଦର ବିଷୟ। ଆମର କର୍ମୀମାନଙ୍କର ସମ୍ମିଳନୀରେ ଭବ୍ୟ ଆୟୋଜନ ସେଥିପାଇଁ ହେଇଥିଲା, ସେଇଥିରେ ଉନ୍ମୋଚନ କରାହେଇଛି। ସନାତନ ଧର୍ମ ଏଇ ବର୍ତ୍ତମାନ ଯୁଗୋପଯୋଗୀ, କାରଣ ସନାତନ ଧର୍ମ ବିଷୟରେ ପ୍ରକୃତରେ ଲୋକମାନଙ୍କର କିମ୍ଭୂତ କିମାକାର ଧାରଣା ଅଛି। ସନାତନ ଧର୍ମ ଯେ କ'ଣ ସେ ବିଷୟରେ ନ ଜାଣିଥିବା ଯୋଗୁଁ ବା ଅଜ୍ଞାନତା ଯୋଗୁଁ ତାକୁ ବିକୃତ ଭାବରେ ପ୍ରକାଶ କରାଯାଉଛି, ସଠିକ୍ ଧାରଣା ନାହିଁ। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ତାପରେ ସ୍ପଷ୍ଟ ଧାରଣା ଦେଇଛନ୍ତି। ବେଳେବେଳେ ପ୍ରଶ୍ନ ହୁଏ, ସନାତନ ଧର୍ମ କେବେଠୁ ଆରମ୍ଭ ହେଲା? ଏ ପ୍ରଶ୍ନ ଅର୍ଥ ଯିଏ ଏଭଳି ପ୍ରଶ୍ନ ପଚାରନ୍ତି, ମୁଁ କହିବି ଯେ ସେମାନେ ପ୍ରକୃତରେ ସନାତନ ଧର୍ମର ଅର୍ଥ ବୁଝିନାହାନ୍ତି। ସନାତନ କହିଲା ମାନେ ଇଟର୍ନାଲ, ସବୁଦିନ ଯାହାର ରହିଛି, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଏବଂ ଯେଉଁ ସନାତନ ଧର୍ମ ପ୍ରକାଶ ପାଉଥିବା ଯୋଗୁଁ ଏ ସୂର୍ଯ୍ୟ ସୃଷ୍ଟି ହେଲେ ବା ସୂର୍ଯ୍ୟ ଉଦୟ ହୁଅନ୍ତି, ଯେଉଁ ସନାତନ ଧର୍ମ ଯୋଗୁଁ ଏ ପୃଥିବୀ ସୃଷ୍ଟି ହେଇଛି ଏବଂ ଚନ୍ଦ୍ର ମଧ୍ୟ ଜ୍ୟୋତ୍ସ୍ନା ଦେଉଛନ୍ତି, ଯେଉଁ ସନାତନ ଧର୍ମ ଯୋଗୁଁ ଏ ଉଦ୍ଭିଦ।
ଆଜିକାର ଏଇ ଦିବ୍ୟ ଦର୍ଶନ ସଂଘର ସଭାପତିଙ୍କୁ କୃତଜ୍ଞତା ଜଣାଇବି, କାରଣ ସେ ଯେଉଁ ସନାତନ ଧର୍ମ ଦି ଲ ଅଫ୍ ଏଟର୍ନିଟି ଲେଖିଛନ୍ତି ବହିଟା, ମୋତେ ସେ ପ୍ରଭୁ ସୁଯୋଗ ଦେଇଛନ୍ତି ଗୁରୁ ଉନ୍ମୋଚନ କରିବା ପାଇଁ। ଆଣ୍ଡ କେମିତି ଏ ସୁଯୋଗ ମିଳିଲା ମୁଁ ଜାଣିନି। ମୁଁ କାଲି ସନ୍ଧ୍ୟାରେ ହିଁ ଆସିଛି ଭୁବନେଶ୍ୱରରୁ। ଆଉ କାଲି ମୋତେ ଇଏ ଗାନ୍ଧୀ ନାଗା ଏମାନେ ଫୋନ୍ କଲେ, ଭାଇନା ଅଛନ୍ତି? ମୁଁ କହିଲି ପହଞ୍ଚି ଯାଉଛି, କିଛି ଜାଣିନଥିଲି। ସେ କହିଲେ ନାଇଁ, ସଭାପତି କହିଛନ୍ତି ଆପଣ ହିଁ ଉନ୍ମୋଚନ କରିବେ। ଠିକ୍ ଅଛି। ପ୍ରକୃତରେ ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦ। ଆଣ୍ଡ ମୋତେ ଆଉ ଗୋଟେ ଆଜି ବହୁତ ଆନନ୍ଦ ଦେଇଛି, ନିଜ ଆନନ୍ଦ ଅଶ୍ରୁ ଝରି ପଡ଼ୁଛି, କାରଣ ଆମେ ଲୋକଙ୍କୁ ପଇସା ଦେଇକି ଡାକିଲେ ଆସିବେ ନାହିଁ, ଏଇଠି ପଇସା ଦେଇକି ଗୁରୁ ଭାଇମାନେ ଆସିଛନ୍ତି। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତେଣୁକରି ଗୋଟିଏ ଜିନିଷ ଆମେ ନେବା, ଯେତେବେଳେ ହୃଦୟରେ ଭାବର ସୃଷ୍ଟି ହେବ ସେତେବେଳେ ଆମେ ଭୁଲିଯିବା ଉଚ୍ଚ ନୀଚ। ଧର୍ମ ନିହାତି ଦରକାର, ଅଧର୍ମ ବିଷୟ ଆମ ଚିନ୍ତାକୁ ଆସିବ ହିଁ ନାହିଁ, ନ୍ୟାୟରେ ହିଁ ରହିବା। ସୋ ଏଥିରୁ ଆମେ ସ୍ପଷ୍ଟ ଆଜିର ଏଇ ସନ୍ଧ୍ୟାରେ ମୋତେ ବହୁତ ଭଲ ଲାଗିଛି, କାରଣ ସମସ୍ତେ ସେଇ ଗୁରୁଦେବଙ୍କ ଭକ୍ତିର ଅପେକ୍ଷାରେ ଅଛନ୍ତି, ଭକ୍ତି ପାଇଁ ଅପେକ୍ଷାରେ ଅଛନ୍ତି।
ତେଣୁ ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଗୋଟେ ଗୋଟେ ଗୁରୁଦେବ ହୁଅନ୍ତୁ।
ପରେ ବିଭିନ୍ନ ଶାଖାର ନଥିପତ୍ର କେନ୍ଦ୍ରୀୟ କମିଟିଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ଏହାପରେ ସମସ୍ତ ଭାଇ ଭଉଣୀମାନେ ଗୁରୁଙ୍କର ଜନ୍ମସ୍ଥାନ ଗୁରୁତୀର୍ଥ ଗୁଡ଼ିଆବନ୍ଧ ଓ ପଦ୍ମପୁର ଆଶ୍ରମ ପରିଦର୍ଶନ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ସଭାପତି ରବୀନ୍ଦ୍ରନାଥ ଭାଇଙ୍କ ଦ୍ୱାରା ରଚିତ ଇଂରାଜୀ ପୁସ୍ତକ ସନାତନ ଧର୍ମକୁ ଗୁଣୁପୁର GIET ୟୁନିଭର୍ସିଟିର ସମ୍ପାଦକ ପୂଜ୍ୟ ଚନ୍ଦ୍ରଧ୍ୱଜ ପଣ୍ଡା ମହୋଦୟ ଯୋଗଦେଇ ଉନ୍ମୋଚନ କରିଥିଲେ ଏବଂ ସଂଘ ଦ୍ୱାରା ପ୍ରକାଶିତ ଗୁରୁଦେବଙ୍କ ମୁଖ ନିଃସୃତ ବାଣୀ ଅମୃତ ବିନ୍ଦୁକୁ ଚକ୍ଷୁହୀନ ଭାଇ ଭଉଣୀମାନେ ପଢ଼ିପାରିବା ଉଦ୍ଦେଶ୍ୟରେ ବ୍ରେଲି ଅକ୍ଷରରେ ପ୍ରକାଶିତ ପୁସ୍ତକକୁ ସଭାପତି ରବୀନ୍ଦ୍ରନାଥ ଭାଇ ଉନ୍ମୋଚନ କରିଥିଲେ। ପରେ ଦିବ୍ୟ ଦର୍ଶନ ଭାବ ବିଚାର ସନାତନ ଧର୍ମ ବିଷୟରେ ଉପସଭାପତି ପୂଜ୍ୟ ବିଶ୍ୱନାଥ ଭାଇ ସତ୍ସଙ୍ଗ ଜରିଆରେ ଆଲୋଚନା କରିଥିଲେ। ଏହି ସତ୍ସଙ୍ଗରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସମ୍ଭାବନା ଦାସଙ୍କ ସମେତ ପ୍ରାୟ 500 ସର୍ବସାଧାରଣ ଭାଇ ଭଉଣୀ ଯୋଗ ଦେଇଥିଲେ। ଶାନ୍ତି ପାଠ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।